ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ନିର୍ବନ୍ଧ ପରେ ମୁହଁ ଖୋଲି ଏମିତି କିଛି କହିଦେଲେ ବର୍ଷା।
ମୁଁ କେବେ ବି ଜାଣିନଥିଲି ଲାଇଫ୍ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ। ମୁଁ କେବେ ବି ଭାବିନଥିଲି। ଲାଇଫ୍ରେ ଯାହା କେବେ ଭାବିନଥିଲି, ସେଇଆ ଘଟିଲା।
ଗୋଟିଏ ପଟେ ଅନୁଭବ ଆଉ ଜାଗୃତିଙ୍କ ବାହାଘର ଆୟୋଜନ ଚାଲିଛି, ଆଉ ଗୋଟିଏ ପଟେ ବର୍ଷା ଜାଗୃତି ଏବଂ ଅନୁଭବକୁ ନେଇ ଯାହା କିଛି କହିଦେଇଛନ୍ତି, ତାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଏହି ଫଟୋକୁ ଟିକେ ଦେଖି ନିଅନ୍ତୁ। The real heroine of Odisha Barsha Priyadarshini ନାମକ ଏକ ପ୍ରୋଫାଇଲରେ ଏହି ଫଟୋଟି ପୋଷ୍ଟ ହେଇଛି, ଯେଉଁ ଫଟୋରେ ବର୍ଷା କାନ୍ଦି କାନ୍ଦି ଗୋଟିଏ ଚିଠି ପଢ଼ୁଥିବାର ଚିତ୍ର ମଧ୍ୟ ଅଛି। ଆଉ ସେଇ ଚିତ୍ର ଉପରେ କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ ନାମକ ଗୋଟିଏ ଗୀତ ବାଜୁଛି। ହଁ ଆଜ୍ଞା, ଯାହାକୁ ଦେଖିଲେ ଲାଗୁଛି ଏଇଠି ବର୍ଷା ନିଜେ କହୁଛନ୍ତି, ମୁଁ ପଞ୍ଜୁରୀ ଥିଲି ଆଉ ଅନୁଭବ ମୋ ସୁନା ଚଢ଼େଇ ଥିଲେ, କିନ୍ତୁ ମୋ ପଞ୍ଜୁରୀ ଠାରୁ ମୋ ସୁନା ଚଢ଼େଇକୁ କିଏ ଏମିତି ଉଡ଼େଇ ନେଇଗଲା ଆଉ ମୋତେ କାନ୍ଦି କାନ୍ଦି ଅଧା ବାଟରୁ ଛାଡ଼ିଦେଲା। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହୋଇଥିଲା କି ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା, ଯେଉଁଠି ଅନୁଭବ ଜାଗୃତିଙ୍କୁ ମୁଦି ପିନ୍ଧାଉଥିଲେ, ଜାଗୃତି ମଧ୍ୟ ଅନୁଭବକୁ ନିର୍ବନ୍ଧର ମୁଦି ପିନ୍ଧାଇଥିଲେ। ଆଉ ତାକୁ ନେଇ ସବୁଆଡ଼େ ଯେମିତି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ଆସନ୍ତା 11 ତାରିଖରେ ଅନୁଭବ ଏବଂ ଜାଗୃତିଙ୍କ ବାହାଘର ହେବାକୁ ଯାଉଛି ବୋଲି ସବୁଆଡ଼େ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ତା ଭିତରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଏମିତି ଗୋଟିଏ ଫଟୋ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଅନୁଭବ ବିବାହ କରୁଛନ୍ତି, ଆଉ ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଏମିତି କାନ୍ଦି କାନ୍ଦି ଗୋଟିଏ ଫଟୋକୁ ପୋଷ୍ଟ କରିଛନ୍ତି, ଯାହାର ଭିତରେ ଦର୍ଶକ ବନ୍ଧୁ, ଲୋକଙ୍କ ଆଲୋଚନା ବଢ଼ିବାରେ ଲାଗିଛି କି ପ୍ରଥମ ସ୍ୱାମୀର ଛାଡ଼ପତ୍ର ପରେ ଆଉ ପ୍ରଥମ ସ୍ୱାମୀର ବିବାହ ପରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେହି ଫଟୋ ପୋଷ୍ଟ ହେଇଥିବା ଚିତ୍ର, ଯେଉଁଠି ବର୍ଷା ହାତରେ ଗୋଟିଏ ଚିଠି ଧରି କାନ୍ଦି କାନ୍ଦି ଏମିତି ଗୋଟିଏ ଗୀତ ସହିତ ଫଟୋକୁ ପୋଷ୍ଟ କରିଛନ୍ତି। ଆଉ ଅନ୍ୟପଟେ ଅନୁଭବ ଜାଗୃତିଙ୍କ ବାହାଘର ପାଇଁ ଧୁମଧାମରେ ଆୟୋଜନ ଚାଲିଛି, ଆଉ ଯାହାକୁ ନେଇ ଏ ଭିତରେ ଲୋକଙ୍କ ଭିତରେ ଅନେକ କଥାବାର୍ତ୍ତା ମଧ୍ୟ ଚାଲିଛି, ଯେଉଁଠି କିଏ କହୁଛି ଏ ବାହାଘର ପାଇଁ ଅନୁଭବ ଯେଉଁ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ତାହା ଭୁଲ କରୁଛନ୍ତି, ଆଉ କିଏ କହୁଛି ବର୍ଷାକୁ ଛାଡ଼ି ଅନୁଭବ ଯେଉଁ ବାହା ହେବାକୁ ଯାଉଛନ୍ତି ସେ ଠିକ୍ କରୁଛନ୍ତି। କିନ୍ତୁ ତା ଭିତରେ ଏମିତି ଗୋଟିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଟି ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଏବଂ ଓଡ଼ିଆ।